ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସ୍ମିତା ଜେନାକୁ।
Audio Jungle.
ଆମେ ରଜରେ କିଛି ପିଠା ଫାଷ୍ଟ ଦିନ କରିନଥିଲୁ, କାହିଁକିନା ଫାଷ୍ଟ ଦିନ ଯେହେତୁ ନନଭେଜ୍ ବାରି ଥିଲା, ତ ନନଭେଜ୍ ଖାଇ ଦେଇଥିଲୁ। ଆଜି ଆମେ ଭାବିଛୁ ଟିକେ ପିଠା କରିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଣିକି ଆସିଛି। ଏବେ ପିଠା ଷ୍ଟାର୍ଟ କରିବି। ମୋ ପାଖରେ ନଥିଲା ଯେଉଁ ଚୁନା ଯେଉଁ ଚଲାନ୍ତି, ସେଇଟା ଆଣିକି ଆସିଛି। ଆଉ ଏଠି ମିଠା ଆଣିକି ଆସିଛି, ମିଠା। ଆଉ ଅଛି ଏଠି ଆପଣଙ୍କର ପାନ ବି ଟିକେ, ପାନ ଗୋଟେ ଆଣିଛି ସାଧା ପାନ ଖାଇବା ପାଇଁ। ଆଉ କୁରୁଣିଟା ବି ନଥିଲା ଯେଉଁ ନଡ଼ିଆ କରିବା ପାଇଁ। ଭାବୁଛି ମୁଁ ମଣ୍ଡା ପିଠା କରିବି, ସେଥିପାଇଁ ଏଠି ଆମର ମିଠା ନେଇ ଆସିଛୁ। ଇଏ ଦେଖନ୍ତୁ ଆମର କ'ଣ କରୁଛନ୍ତି। ଇଏ ଆମର ସକାଳ ସକାଳ କ'ଣ କରିବେ, ବସିକି ବାଦାମ ପକୋଡ଼ା ଖାଇବେ କହିଲେଣି। ମୁଁ କହୁଛି ଚୁଡ଼ା ଖାଅ, ହେଲ୍ଦି ଖାଇବା ନା। ତାପରେ ଏଠି ଆମର ଦେଖନ୍ତୁ, ଏଠି ଆମର ଚାଉଳଟା ଭେଦା ହେଇକି ଅଛି, ଚୁନା ପାନ ହେବ। ଆଉ ତା ତଳେ ଆମର ମଟର ବି ଭେଦା ହେଇଥିଲା। ଆକ୍ଚୁଆଲି ମୁଁ ବହୁତ ସାରା ଭେଦେଇ ଦେଇଥିଲି, କାରଣ ଆଙ୍କର ଜଣେ ସାଙ୍ଗ ଅଛନ୍ତି ଲିପୁ ଭାଇ, ସିଏ ବି ଆସିବାର ଥିଲା, କିନ୍ତୁ ସେ ପଳେଇଛନ୍ତି। ଦେଖିବା କ'ଣ କେମିତି କରିବା। ଆମର ସବୁ ଜିନିଷ ଆସିଯାଇଛି ଏଠି ଦେଖନ୍ତୁ, ଦହି, ଆମ୍ବ, ନଡ଼ିଆ। ଆମର ଫାଷ୍ଟ ଆଇଟମ୍ ହେଉଛି, ଦେଖିଦେବ କ'ଣ କରୁଛ, କ'ଣ କରୁଛ?
ବାଦାମ ପକୋଡ଼ା।
ସକାଳୁ ସକାଳୁ ଇଏ ଆମର ଖାଇବେ ବାଦାମ ପକୋଡ଼ା।
ସକାଳୁ ସକାଳୁ ଖାଇବେନି, କରି ରଖା ହବ।
କରିକି ରଖା ହବ।
ହଁ।
ଆଉ ଏଠି ଆମର ବସିଯାଇଛି ମଟର ଆଉ ଆଳୁ। ଦେଖନ୍ତୁ, ସେଟା ହେଉଛି ବାଦାମ ପକୋଡ଼ାର।
ମଣ୍ଡା ପିଠା ପାଇଁ ଚାଉଳ
ଚାଉଳ ଭେଦା ହେଇକି ଅଛି।
ବାସ୍ ବାସ୍ ବାସ୍, ଥାଉ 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 ଥାଉ।
ହେଇଯାଉଛି।
ହୁଁ, ହେଇ ପଡ଼ିବ। ଆଉ ଇଟଲି ପାଇଁ ସୁଜି, ଇଟଲି ସୁଜି ରେଡ଼ି।
ମଇଁଷି ଦହି, ସରି, ଦହି, ଦହି, ଦହି କେତେ?
3 ଚାମଚ 4 ଚାମଚ ପକେଇବ।
ଟୁ।
ଆଉ ଗୋଟେ ବାସ୍ ଏତିକି।
ସରି।
ହୁଁ।
ଗୋଳେଇ ଦେ।
ପାଣି ପକେଇ ଗୋଳ, ପାଣି ପକେଇ ଗୋଳ, ପାଣି ପକ, ପାଣି ପକ, ପାଣି ପକ।
ପାଣି।
ପାଣି ପକ, ଭଲସେ ଗୋଳା। ନା।
ହଉ, ହେଇସାରୁ, ମୁଁ ଗୋଳେଇ ସାରେ।
ଗୋଟେ ଟିକେ ନଡ଼ିଆ ଖୋଜୁଛନ୍ତି।
ଶିଳ୍ପ ଏଇଟା ଆଣିଲି, ଦେଖିଲା ବେଳକୁ ଗୋଟେ ଟିକେ ପ୍ରେସର କଲା ବେଳକୁ ବାହାରି ଯାଉଛି। ଏଥର ଘରକୁ ଗଲେ ଗୋଟେ ଭଲଟା ଆଣିବି।
ଭଲ ମିଳିବ, ଅନଲାଇନ୍ରେ ବି ନେଇ ଆସିପାରିବା। ଦେଖିଥିବେ।
ଗୁଡ଼ ହେବାକୁ ଯାଉଛି, କାହିଁକିନା ଆମର ଗୁଡ଼ ଯେହେତୁ ନାହିଁ, ସରିଯାଇଛି, ତ ଆମେ ଚିନିରେ କୁରଟା କରିବୁ। ଥାଉ, ସେତିକି ଚିନି ଥାଉ। ପୁରା ପୁରା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ଚିନିର କରାହେଉଛି, ଦେଖିପାରୁଥିବେ ଗୁଜୁରାତି ଫୁଜୁରାତି ପଡ଼ିଯାଇଛି। ଟିକେ ହେଇସାରିଲା ପରେ ତାପରେ ନଡ଼ିଆଟା ପଡ଼ିବ। ମିନି ଇଟଲି ଛାଞ୍ଚ ଇଟଲି ବସିବ ବର୍ତ୍ତମାନ। ଆମ ଦେଖନ୍ତୁ, ଆମ ଇଟଲି ବ୍ୟାଟରଟା ପୁରା ହେଇଯାଇଛି। ଦେଖିପାରୁଥିବେ ଫୁଲିକି କେମିତି ହେଇଯାଇଛି। ନୂଆ ଥର ଆମେ ଟ୍ରାଏ କରୁଛୁ, ଦେଖାଯାଉ କେମିତି।
ଟିକେ ଟିକେ ଅଳ୍ପ ଇଟଲି ଉଠିବା ପାଇଁ।
ମାତ୍ର 2ଟା ଆମର ଅଛି। ଦେଖ, ଯେମିତି ଆମର ଘରଟା ଦେଖିବା ତ ଦେଖିବା କଣ।
ବାସ୍, କିଛି ବେଶୀ ତେଲ ନା।
ନେବି, କାହିଁକିନା ଆମ ଚାଉଳଟା ବାହାରିବା ବି ଦରକାର। ଚାରିପଟି କରିଦେଇଛି, ଏଟା ବି କରିଦେଉଛି। ତେଲ ପକେଇଲେ ଟିକେ ଭଲସେ ଭାବରେ ବାହାରିବ। ଓକେ, ହେଇଗଲା। ସେଇଥିପାଇଁ ଏଇଥିରେ ଦେଉଥିଲି ତ ମୋ ବୁଦ୍ଧିରେ।
ବାସ୍ ବାସ୍, ଥାଉ, ଛାଡ଼ିଦିଅ, ଛାଡ଼ିଦିଅ।
ନଡ଼ିଆ ପକେଇଛନ୍ତି, ସେଥିପାଇଁ ମେ ବି କ'ଣ ପତ୍ର ଦେଖାଯିବ। ମନ୍ଦିର ବେଶୀ ପାଣି ପାଣି ହେଇଗଲା।
ଥାଉ, ପାଣି ହଉ, କିଛି ନାହିଁ, ସେ ପାଣି କୁଆଡ଼େ ପଳେଇବ ନା। ହଁ, ଖାଅ। ସେଟା ଫାଷ୍ଟ ତ।
ସେମିତି କିଛି ନାହିଁ, ଦୁଇଟା ସମାନ।
ଆଉ ଦେଖନ୍ତୁ, ଇଟଲି ବର୍ତ୍ତମାନ ବସିଲା।
ଦୁଇଟା ସମାନ ତ।
ସେପଟରେ ଆମର ହେଉଛି ଏଇଟା। ଏପଟରେ ଦେଖୁଥିବେ ଏଇଟା।
ଶିରାଟା। ବାସ୍, ଆମର ଦୁଇଟା ବର୍ତ୍ତମାନ ଇଟଲି ବସିଗଲା। ବର୍ତ୍ତମାନ ଢାଙ୍କୁଣୀଟା ଢାଙ୍କି ଦେବୁ। ବସିଗଲା। ଆଜି ଆମେ କରୁଛୁ ରାବା ଇଟଲି। ରାବା ଇଟଲି ଭେରାଇଟି ଅଫ୍ ଜିନିଷ ତା ଭିତରେ ପଡ଼ିଛି। ସେପଟରେ ଆମର ହେଉଛି ଚିନିର ଶିରାଟା ପ୍ରସ୍ତୁତ ହେଉଛି। ତାପରେ ନଡ଼ିଆଟା, ଆମର ନଡ଼ିଆଟା ପଡ଼ିବ। ତମେ ଏଇଟା ଭଏସ୍ ଓଭର ଦେବ। ଆଚ୍ଛା। ପୁରା ରେଡ଼ି ହେଇଛି, କୁରୁ ରେଡ଼ି। ପଙ୍ଖା ଚାଲୁଛି, ପୁରା ଥଣ୍ଡା କରିଦେଉଛି।
ହବ ମଟର ତରକାରୀ। ଏର ମସଲାଟା ହେଉଛି ନା ଟିକେ ନାଲି ଲଙ୍କାଗୁଣ୍ଡ ପକା, ଭଲ ଲାଗିବ, କଲର୍ ଆସିବ। ପକା ଲଙ୍କା, ନାଲି ଲଙ୍କା ଓଦା ଅଛି ବି।
ଜିରା।
ଗରମ ହେଇନି, ଖାଲି ପକେଇଦେଲେ। ହେଇଗଲାଣି ଇଟଲି, ଇଟଲିଟା ହେଇଗଲାଣି ମାନେ ପୁରା ଉଦା ସେଟା।
ଥଣ୍ଡା ହେଲା, ଚାମଚଟା ନେଇ ଆସ। ଚାମଚ ଆଣି ଇଟଲି ଆମର ରେଡ଼ି, ତରକାରୀ ଆମର ଏଠି ରେଡ଼ି ହେଇଛି। ଇଟଲି ବର୍ତ୍ତମାନ ଆମର ହୁଁ, ସେମିତି ଧରିବ। ଥଣ୍ଡା ହେଲା ପରେ ବାହାରିଯିବ। ମାଇଣ୍ଡ ଅପସେଟ୍। ହଁ, କାଇଁ ସରିଗଲା। ଏଇଟା ହେଉଛି ରାବା ଇଟଲି ଆମର, ପୁରା ପାଉଡର ପାଉଡର ହେଇଯାଉଛି।
ଦେଖନ୍ତୁ, ମୁଁ ଏଠି ଚୁନା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ତାକୁ ଖଦଡ଼ ଖଦଡ଼ ଅଂଶ ଗୁଡ଼ା ବାହାର କରୁଛି। ସେ ଜାଲିରେ ତାକୁ ପ୍ଲେନ୍ ପ୍ଲେନ୍ ସବୁ ବାହାର କରିକି ତାପରେ ତାକୁ ଖଳିରେ ଜନ୍ତିବି। ଦେଖାଯାଉ କ'ଣ କେମିତି ହେଉଛି। ଆକ୍ଚୁଆଲି ମୁଁ ଜାଣିପାରୁନି। ପାଣି ପୁରା ମଲା ପର୍ଯ୍ୟନ୍ତ ରଖିବ।
କୁଆଡ଼େ ହେଇଯିବ ନା।
ଭାଗିଯିବ ନା।
ଏଠି ଆମର ଅଛି, ବାସ୍, ସେଇଠି କିଛି ଟେନସନ୍ ନାହିଁ, ଖାଲି କାଟିଦେବ। ଦେଖାଯାଉ କ'ଣ ହେଉଛି।
କାଇଁ ଏମିତି ହଉଛ?
ଏକ୍ସଲେଣ୍ଟ, ପୁରା ମୋଦକ ମୋଦକ ହେଇଗଲା, ମୋଦକ। ଏଇଠି ପୁରା ବଡ଼।
ହେଇଗଲା ନା? ଦେଖ ତ, ଏଇଟା ଗୋଳେଇ ଦେଖୁନ, ହେଇଯିବ, ହେଇନି?
ହେଇନି, ହେଇନି, ହେଇନି। କ'ଣ କରୁଛ?
ହେଲାଣି।
ହୁଁ?
ହେଇନି।
ହେଇନି।
ଏଠି ଖୋଲିଲ, ଟେକିଲ।
କାହିଁକି?
ପାଣି ଅଛି ନା ଦେଖିବ।
ପାଣି ଥାଉ।
ଆରାମସେ ଟେକ, ସେଠି ରଖ।